ଜମ୍ମୁ-କାଶ୍ମୀର ଓ ଲେହ-ଲଦାଖ ପାଇଁ ଲାଇଫ ଲାଇନ୍ ସାଜିବ ଜୋଜିଲା ଟନେଲ। ଶୀତଦିନରେ ବର୍ଷର ୬ ମାସ ବନ୍ଦ ରହୁଥିବା ଏହି ଅଞ୍ଚଳରେ ଯାତାୟାତ ସମ୍ଭବ କରିବ ଏହି ଜୋଜିଲା ଟନେଲ। ତେବେ ଜମ୍ମୁ-କାଶ୍ମୀରର ଶ୍ରୀନଗର ସହିତ ଲେହ-ଲଦାଖ ଅଞ୍ଚଳକୁ ସଂଯୋଗ କରୁଥିବା ରଣନୀତିକ ଲିଙ୍କ ହେଉଛି ଏହି ଟନେଲ। ଏହି ରେଶମ ମାର୍ଗ ସ୍ଥାନୀୟ ଅଞ୍ଚଳର ପ୍ରତିରକ୍ଷା ଏବଂ ଅର୍ଥନୀତି ସକ୍ରିୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏସିଆ ମହାଦେଶର ସବୁଠାରୁ ବଡ଼ ଆଉ ଲମ୍ବା ସୁଡ଼ଙ୍ଗ ହେଉଛି ଏହି ଜୋଜିଲା ଟନେଲ। କାର୍ଗିଲ ସେନା ମାର୍ଗରେ ନିର୍ମାଣାଧୀନ ହେଉଛି ଏହି ଟନେଲ। ତେବେ ଏଠାରେ ଭୌଗୋଳିକ ସ୍ଥିତି ଯେତେ ମାତ୍ରାରେ ଜଟିଳ, ପ୍ରତିରକ୍ଷା ଓ ଅର୍ଥନୀତି ଦୃଷ୍ଟିରୁ ସେତିକି ଗୁରୁତ୍ୱପୂର୍ଣ୍ଣ। ସୀମାରେ ଚୀନର ହରକତକୁ କଡ଼ା ଭାବରେ ଚ୍ୟାଲେଞ୍ଜ ଦେବା ହେଉ କି ସୀମାରେ ସାମରିକ ଭିତ୍ତିଭୂମି ସୁଦୃଢ଼ କରିବା ହେଉ, ତା ସହିତ ଗମନାଗମନ ସୁଗମ କରିବା ହେଉ କି ଶୀତ ଋତୁରେ ଭାରତର ମୂଳ ଭୂଖଣ୍ଡଠାରୁ ବିଚ୍ଛିନ୍ନ ହୋଇଯାଉଥିବା ଲଦାଖକୁ ଯୋଡ଼ିବା ହେଉ, ସାମରିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ପାଇଁ ଏହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ନଭେମ୍ବର ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଭୀଷଣ ତୁଷାରପାତ କାରଣରୁ ୬ ମାସ ଧରି ବରଫର ଚାଦର ତଳେ ଏହି ଅଞ୍ଚଳ ଲୁଚି ରହେ ଆଉ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଏ କାର୍ଗିଲ ଲଦାଖ ରାସ୍ତା। କେବଳ ଆକାଶ ମାର୍ଗ ହିଁ ଯାତାୟାତ କରିବାର ଏକମାତ୍ର ମାଧ୍ୟମ। ତେଣୁ ଜରୁରୀ ସ୍ଥିତିରେ ସୀମାରେ ସେନା ମୁତୟନ କରିବା ଓ ସେମାନଙ୍କ ନିକଟରେ ଯୁଦ୍ଧାସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସବୁଠୁ ଯେମିତି ବଡ଼ ଚ୍ୟାଲେଞ୍ଜ ହୋଇଯାଏ। ଏଇଭଳି ସ୍ଥିତିରେ ଏହି 33 କିଲୋମିଟର ଯାଏଁ ଦୀର୍ଘ ଟ୍ୱିନ୍ ଟ୍ୟୁବ୍ ଟନେଲ ହିଁ ସୃଷ୍ଟି କରିବ ନୂଆ କରି ବିକଳ୍ପ। ରାସ୍ତାଗୁଡ଼ିକ ସମାନ୍ତରାଳ ହୋଇଥିବାରୁ ଆଗକୁ ଯାତ୍ରା କମ୍ ବି କଠିନ ହେବ। ତେବେ ଜୋଜିଲା ଟନେଲର ଲମ୍ବା 14.15 କିଲୋମିଟର ରହିଛି। ପାଖାପାଖି ୬,୦୦୦ କୋଟି ଟଙ୍କାର ଏହି ପ୍ରକଳ୍ପକୁ ହାଇଦ୍ରାବାଦର Megha Engineering and Infrastructure Limited ନିର୍ମାଣ କରୁଛି। ଟନେଲ ନିର୍ମାଣରେ ଅଷ୍ଟ୍ରେଲିଆ ବୈଷୟିକ କୌଶଳ ବି ବ୍ୟବହାର କରାଯାଉଛି। ଏହି ଟନେଲଟି ଆସନ୍ତା ୨୦୨୪ ମେ ମାସ ପୂର୍ବରୁ ଶେଷ ହୋଇଯିବ। ଉଭୟ ଟନେଲ ନିର୍ମାଣ ଶେଷ ହେଲେ ଶ୍ରୀନଗର ଲେହ ଲଦାଖକୁ ବର୍ଷ ତମାମ ଯାତାୟାତ ଲାଗି ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।